20 December. Side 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 side, photo ଉଠେଇଦେବେ। ଦେଖନ୍ତୁ କେତେ ପୁରୀ ଛଣା ହେଇକି ଏଠି ରହିଛି। And ତା ସହିତ ଆହୁରି ବି ଆପଣ କହୁଥିଲେ ବାହାଘର କେବେ ହବ, ବାହାଘର କେବେ ହବ। କାଲି ଆପଣ ମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି। ଏବେ ଆମ ପୁଅର କେକ୍ କଟାଯିବ। ରେଡି? ଚାଲ ବେ।
ଭିଡିଓ କରୁଛି।
ଏଇଲା ତା କଲେ ଗଡ, ଇଏ ଘଣ୍ଟାର ଆଉ ଅବସ୍ଥା ନାହିଁ। ଏଣ୍ଡ ସମସ୍ତଙ୍କୁ କହିଦେବେ happy birthday Priyanshu Pritam Nayak. Hey everyone, good morning. Let's welcome to my new super fresh vlog କୁ। And ମାସେ ପରେ ବୋଧେ ମୁଁ ବ୍ଲଗ ସୁଟ୍ କରୁଛି ଆଉ ଏମିତି କ୍ୟାମେରା ଧରୁଛି ଆଣ୍ଡ ମୋତେ ଟିକେ ଅକ୍ୱାର୍ଡ ଲାଗୁଛି କଥା ହେବା ପାଇଁ। ଚାଲ, ସମସ୍ତେ ମୁଁ ଜାଣିଛି ବହୁତ ସାରା ମାନେ ରାଗୁଛନ୍ତି କି ବ୍ଲଗ କାହିଁ ଆସୁନି ଆଣ୍ଡ କ'ଣ ହେଇଛି କ'ଣ ନାହିଁ। ସେମିତି କିଛି ବି ନାହିଁ। ମୋ ଆକ୍ଚୁଆଲି ମୋବାଇଲର ଷ୍ଟୋରେଜ ପୁରା ଫୁଲ୍ ହେଇଥିଲା ଆଣ୍ଡ କିଛି ସୁଟ୍ ରହିଥିଲା, ଯାହା ଭିତରେ କି ମୁଁ ତାକୁ ସବୁ ଭିଡ଼ିଓ ଡେଲିଭରି କରିବା ହଉ କି ତାଙ୍କର ଏଡ଼ିଟିଂ ଫେଡ଼ିଟିଂ ଚକ୍କରରେ ଟିକେ ଏପଟ ସେପଟ ହେଇଯାଉଥିଲା। ମୁଁ ଭାବିଥିଲି ଗୋଟେ ନୂଆ ମୋବାଇଲଟା କିଣିଦେବି, ଦେନ୍ ମୁଁ ଏକାବେଳେ ସୁଟ୍ ଆରମ୍ଭ କରିବି। ବଟ୍ ସେମିତି କିଛି ପସିବଲ୍ ହେଲାନି। ମୋବାଇଲ କିଣିବା ମତଲବ ଆଉ 2-4 ଦିନ ପରେ କିଣିଦେବା ଗୋଟେ। ବଟ୍ ଆଜି ଆକ୍ଚୁଆଲି ଯଦି ମୁଁ ବ୍ଲଗ୍ ନ କରୁଛି, ତାହେଲେ ମୋତେ ବହୁତ ହି ଖରାପ ଲାଗିବ ଆଉ ଆପଣମାନେ ବି ମତଲବ ସେ କଥା ଜାଣିପାରିବେନି କିଛି। କେଉଁ କଥା ଆପଣମାନେ ମନେ ଥିବ, ଠିକ୍ ଏଇ ଟାଇମ୍, ମତଲବ 20 ଡିସେମ୍ବର, ଯେଉଁଦିନ କି ଆମ ପୁଅ ଜନ୍ମ ହେଇଥିଲା ଆଣ୍ଡ ସେଇ ଟାଇମ୍ରେ ବର୍ଷା ହେଉଥିଲା ଆଉ ତାକୁ ନେଇକିନା ଆମେ ଯାଇଥିଲୁ। ଯେଉଁମାନେ ମୋ ସହିତ କନେକ୍ଟ ଅଛନ୍ତି, ସେମାନେ ଜାଣିପାରିବେ। ତ ଦେଖୁ ଦେଖୁ କେତେବେଳେ ବର୍ଷେ ପୁରିଗଲା। ସେ ଛୁଆଟି ଏମିତି ମତଲବ ଜନ୍ମ ହେଇକି କୁଆଁ କୁଆଁ ଡାକୁଥିଲା ଆଉ ଆପଣମାନେ ସମସ୍ତେ ଦେଖିଥିଲେ। ମୁଁ ସେଇଦିନ ପୁରା ଦେଖେଇ ଦେଇଥିଲି ତାକୁ। ତ ଆଜି ତାର ହେଉଛି ବର୍ଥଡେ ଆଣ୍ଡ ସମସ୍ତେ ତାକୁ ହାପି ବର୍ଥଡେ ୱିଶ୍ ନିହାତି ଭାବରେ କରିବେ। ଆଣ୍ଡ ବର୍ଥଡେ ସେଲିବ୍ରେସନ୍ ଆଜି ହେଉଛି ଗାଁରେ। ସମସ୍ତେ ପଳେଇଛନ୍ତି, ବୋଉ, ଭାଇ, ଭାଉଜ, ରୂପାଲି, ପୁଅ ସମସ୍ତେ ପଳେଇଛନ୍ତି। କେବଳ ମାମାଲି, ମୋ ବାପା ରହିଯାଇଛୁ ଏଇଠି। And ଆଜି ଏତେ ସକାଳୁ ଆମେ ଉଠିଲୁଣି, ମାନେ ମୁଁ କାଲି ରାତିରେ କାମ କଲି ରାତି 4ଟା ଯାଏଁ ପାଖାପାଖି। ଯଦି ମୋ ଆଖି ଦେଖୁଛୁ ତାହେଲେ ରେଡ୍ ରେଡ୍ ଯଦି ଜଣାପଡ଼ୁଥିବ। ନିଦ କମ୍ପ୍ଲିଟ୍ ହେଇନି। 8ଟା ବେଳେ ସକାଳୁ ମୋତେ ଉଠା ହେଇଛି। 3 ଘଣ୍ଟା 57 ମିନିଟ୍ରେ ଗୋଟେ ନିଦ ନେଇଛି ବାସ୍ ମୁଁ। And ଏବେ ଗାଁକୁ ଯିବାକୁ ପଡ଼ିବ। ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବା, ବ୍ରେକଫାଷ୍ଟ କରିନେବା। କେମିତି ରହୁଛି ତାର ବର୍ଥଡେ ସେଲିବ୍ରେସନ୍, କେମିତି କ'ଣ ହେଉଛି ସବୁ, ସେସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଡେରି ନ କରିକି ଆରମ୍ଭ କରିବା ଏଇ ବ୍ଲଗ୍ଟିକୁ। Let's start this vlog. ଇଏ ଦେଖନ୍ତୁ ଭାଇ, ଶୀତ ସକାଳର କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଆମର ଫୁଟିଛି ଛାତ ଉପରେ। ବଢ଼ିଆ ସମସ୍ତେ ଆଣ୍ଟି ମାନେ ଲଗେଇଛନ୍ତି, ମାମାଲି, ରୂପାଲି ସମସ୍ତେ ପୁରା ଲଗେଇ ବଢ଼ିଆ ସେ ପୁରା ଫୁଲ ଫୁଟିଛନ୍ତି। ଆଣ୍ଡ ଘରେ ଯେଉଁମାନେ ବି ରହୁଛନ୍ତି ଆଣ୍ଟି ମାନେ, ସେମାନେ ବି ସବୁ ଲଗେଇଛନ୍ତି। କେତେ ସୁନ୍ଦର ଫୁଲ ଏଠି ଫୁଟିନି। ରୋଜ ଯଦି କାହାକୁ ଦବାର ଅଛି, ଏଇଠୁ ଆସିକି ନେଇଯାଆନ୍ତୁ। ଏଇଟା ରୋଜ ତ। ଚାଲ ଭାଇ ଯିବା, ଲେଟ୍ ହେଇଗଲାଣି। ଘରେ ମୋତେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଦେଖନ୍ତୁ ଗାଇସ୍, ମାମାଲି ବର୍ତ୍ତମାନ ରେଡ଼ି, କେବଳ ମୁଁ ରେଡ଼ି ନାହିଁ। ମୁଁ ଯାଉଛି ବ୍ରସ୍ କରିବି and ତା ଭିତରେ ମାମାଲି ମୋ ପାଇଁ ଏଇଠି କାଟି ଦେଉଛି ଅମୃତଭଣ୍ଡା କିଛି ଆଉ ଏଇଟା ସ୍ମୁଦି ବନେଇଦେବ ଆଣ୍ଡ ତା ସହିତ ଅଣ୍ଡା ଅମଲେଟ୍। ତରଭୁଜ ନାହିଁ? ହଁ, ସରିଛି ସେଇଟା। ହଉ ଚାଲ, ସେଇ ଭିତରେ କରିଦେଉ। ଦେନ୍ ମୁଁ ଯାଇକି ବ୍ରସ୍ କରିଦିଏ। ଆମେ କହୁଛି ବ୍ରସ୍ କରିଦିଏ। ଗାଇସ୍, ମୁଁ ବର୍ତ୍ତମାନ ହେଇଗଲି ରେଡ଼ି, ମାନେ ଫ୍ରେଶ୍ ହେଇଗଲି ପୁରା। ବ୍ରେକଫାଷ୍ଟ ଚାଲ। ହେ ଭଗବାନ, ମୁଁ ଭାବୁଥିଲି ଅମୃତଭଣ୍ଡା ବୋଧେ ମୋ ପାଇଁ କାଟିଛି, ସେ ବାପାଙ୍କୁ ସବୁ ଦେଇଦେଲା ଆଉ ମୋ ପାଇଁ ଦେଖୁନାହାନ୍ତି ଅଣ୍ଡା ଚାରିଟା କରିଦେଇଛି ଆଉ ତା ସହିତ ଏଇଟା ଗୋଟେ ସ୍ମୁଦି। ଚାଲ ଭାଇ, ଯାହା ମିଳୁଛି ଆଗେ ବ୍ରେକଫାଷ୍ଟଟା କରିଦେବା, ନହେଲେ ଖାଇବାକୁ ମିଳିବନି ଯେ ପୁଣି କିଛି। ଭାଇ, ଲୋଡ୍ କରିଦିଅକୁ କେରେ, ଖାଲି ଚାର୍ଜରଟା ଟିକେ କାଢ଼ିଦେବା। ହେଁ ମାମା, ତ ବ୍ୟାଗ୍ ରଖିଦିଅ, କ'ଣ ଅଛି। All set, let's go to Bhadrak. ନାଇଁ, ଏଇଠି ଏଣ୍ଟ୍ରି ଘଟିଛି। କାମ୍ କି ଲାଜ, ଡୋର ପକେଇ ପାରୁନି ମାମାଲି। ସକାଳୁ ପୁଅ ଫୋନ କରିଥିଲୁ? ସକାଳୁ ପୁଅ ଆମର ଶୋଇଛି, ତାକୁ ଯାଇକି ଆମେ ବାର୍ଥଡେ ୱିଶ୍ କରିବୁ। ପାହାଡ଼ରୁ ବର୍ତ୍ତମାନ ମିଠା ନିଆ ହେଇଗଲା। ତ ଏଇଥିରେ ଚାରିଟା ପ୍ୟାକେଟ୍ ଅଛି, 1, 2, 3, 4, ମତଲବ ପାଖାପାଖି 250 ରସଗୋଲା ଯାଇଛି। ହଁ, ଯା ଖାଇଦବ ଯା ବନ୍ଧୁ। 250 ପାଖାପାଖି ରସଗୋଲା ଯାଇଛି। ମାମାଲି, ପୁରା ମିଠା ଖାଇବୁ ଗୋଟେ? ତମେ ତ ସୁଗାର ପ୍ରିୟ, ଲୁଚେଇ ଟୁକିଣିଆ ଖାଇଦିଅ ଗୋଟେ ତମେ। ଯେତେବେଳେ ଫ୍ରିଜ ମିଠା ଗୋଟେ ମାମାଲି ଖାଲି କି ଲାଜ। ତାହେଲେ ଏବେ ଆମେ ପାହାଡ଼ରୁ ବାହାରି ଯାଉଛୁ ଭଦ୍ରକ ଆଡ଼କୁ, ମାନେ ଆମ ଗାଁ ଆଡ଼କୁ। ଚାଲ ଭାଇ, ଆମେ ଆସିକି ପହଞ୍ଚି ଗଲୁ ଏବେ ଗାଁରେ। ଏ ବାପା ମା, କି ହସ, ଲାଜ କରୁଛି। କୌଣସି କାମ ଯଦି ଟିକେ କମ୍ପ୍ଲିଟ କରିପାରନ୍ତା। ଏଇରେ କାଳୁ, କୌଣସି କାମ କମ୍ପ୍ଲିଟ ନାହିଁ ତାର। ଚଲ ଭାଇ, ଅଲ୍ ସେଟ୍। ଏବେ ଆମେ ପଳେଇ ଯିବା କୋଉଠିକି, ଘରକୁ। And ମାମାଲି ଆଉ ଟୁଟୁନ ତାଙ୍କର ହେଇ ଚାଲିଲେଣି। ଦେଖିବା ଘରେ ବର୍ତ୍ତମାନ ମାହୋଲ କ'ଣ ଅଛି, ଚାଲନ୍ତୁ। ଇଏ ଦେଖନ୍ତୁ, ବର୍ଥଡେ ପାଇଁ ଆମ ପୁଅର ଆଗେ ଏଇଠି ତମ୍ବୁ ଗୋଟେ ବାନ୍ଧି ଦେଇଛନ୍ତି। ଏଇଠି ଭଜନ କୀର୍ତ୍ତନ ଟିକେ ହବ ବୋଧେ। ଆଉ ଇଏ ଦେଖନ୍ତୁ ରୂପାଲି। ରୂପା, କାମ କମ୍ପ୍ଲିଟ ଫୋନ କରାଯିବ, ତୁମେ କ'ଣ କରିବ କିଛି ବୁଝିପାରିବନି। ଲାଜ ତ ତାର ଆଗରେ ଖାଇଯିବ ତାକୁ ନେ। ଏ ବୋଉ, ପୁଅ କାଇଁ? ଏଇଟା କାହା ବ୍ୟାଗ୍? ଏଁ, ତୁ ଟେକି ପାରୁଛୁ ନା ଲୋ? ମୋ ଟ୍ୟାପ୍ ଫ୍ୟାପ୍ ନେଇକି ଚାଲ ଉପରକୁ। ହଁ ଚାଲ। ହଁ, ହେଇ, ମୋ ବାପା କୋଉଠି ଅଛି? Come on! Yeah.
ବାବା ଲୁ ବୋଲୁ, ଏ କହୁଛି ଏ ନଙ୍ଗୁ ପୁଙ୍ଗୁର ଆଜି ବର୍ଥଡେ।
ବାପ ଲୋ ବାପ, ସେ ଲିଟୁକୁ ଭିଡିଓ କଲ କରି ଦେଖିକି ଯୋଉ କାନ୍ଦଣା।
ହେଲୋ, ତ ପ୍ୟାଣ୍ଟ କାଇଁ ପିନ୍ଧାଇନି?
କହିଲା।
ସୁସୁ କରିଦେଇଛି, ପ୍ୟାଣ୍ଟ ପିନ୍ଧିନି ତ। ବାବା, ଏଇ ପୂଜା ହେଇସାରିଲାଣି। ବୋଉ କି ହସ ଟିକେ ଦେଖେ। ଏ ପୂଜା ହେଇସାରିଲାଣି, ଟିପା ଲଗେଇ। ଏ ବମ୍ପ ଗୋଟେ ଦେଖେ।
ବାପା ଆଇଲା।
2 ଦିନ ହେଲାଣି କାନ୍ଦୁଥିଲା ଗାଁକୁ ଆସିକି। ଏଇ କୁନି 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 କି। ଇଏ ଦେଖ ଭାଇଆ, ଇଏ ଛୁଆ 2 ଦିନ ହେଲାଣି କାନ୍ଦୁଥିଲା, ଯେମିତି ମତେ ଦେଖିଦେଇଛି ଆରେ ହେ ହସ ବାବା। ଏଣ୍ଡ ସମସ୍ତଙ୍କୁ କହିଦେବେ ହାପି ବାର୍ଥଡେ ପ୍ରିୟାଂଶୁ ପ୍ରୀତମ ନାୟକ। ବୁଝିପାରିଲେ? ଦିଦିଟା ନା ପ୍ରିୟାଂଶୁ ପ୍ରୀତମ ନାୟକ। ଦେଖୁଛ, ଆମ ଜିନିଷପତ୍ର ସବୁ କାଇଁ? କୋଉଠି ସବୁ ଆମର ଖେଳ ଜିନିଷ ସବୁ କାଇଁ? ଏଇଟା କିଏ ଆରମ୍ଭ ହେଲା? ଦେଖ ତାର ଖେଳ ସବୁ। ସିଏ ମରି ଟ୍ୟାବ୍ ହଉ, ତାର ତାର ଫାର ହଉ, ସେମିତି ଗୋଡ଼େଇ ଖେଳିବ। ଖେଳି ପକେଇଲେ। ବାପା, ଏ ଦେଖିଲି ଇଆଡ଼େ ନେଇ। ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଇତିଲି। ଇତିଲିର ଭାଙ୍ଗି ଯାଇଛି। ମାଇ ଗଡ୍, ଇଏ ଘଣ୍ଟାର ଆଉ ଅବସ୍ଥା ନାହିଁ। ତୋତେ କିଏ ମାନେ ଘଣ୍ଟାଟୁ କିଏ ଭାଙ୍ଗିଲା? ଇଏ କ'ଣ କରାଯିବ ବର୍ତ୍ତମାନ? ଆଁ? କୌଣସି କାମ କମ୍ପ୍ଲିଟ୍ ନାହିଁ, କାମ କମ୍ପ୍ଲିଟ୍ ନାହିଁ ରୂପାଲି। ଆଉ ତୁ କ'ଣ କେମିତି କରିବି ବର୍ତ୍ତମାନ? ଇଏ ତ କିଛି ମାନେ ଏତେ ମୋଟା କାଚଟା କେମିତି ଭାଙ୍ଗିଲା ତୋର? ସାଇକେଲ ତୋର ଗଳି ପଇଲା। ଆଉ ହଉ, ବର୍ତ୍ତମାନ ଟମାଟୋ କ'ଣ ଚକଟିବୁ ନା ଭଜା ଖାଇବୁ? ଟମାଟୋ ଟିକେ ଭର୍ତ୍ତା କର, ମୁଁ ଖାଇବି। ଚାଲ ଦେଖିବା ଆମ ପୁଅ ପାଇଁ ବର୍ତ୍ତମାନ କ'ଣ ରୋଷେଇବାସ ହଉଛି, ମାନେ ତା ବର୍ଥଡେ ସ୍ପେଶାଲ। ଆସ ରେ ଟୁଟୁ। ହାଇ, କ'ଣ କ'ଣ ଆଜି ଆଇଟମ୍ ଅଛି?
ଆଜି ଆଇଟମ୍ ଅଛି ମିକ୍ସ।
ମିକ୍ସ ଆଉ ଚଣା ପନିର ଆଉ ପାସ୍।
ଚଣା ପନିର। ପାସ୍। ମିଠା।
ମିଠା।
ଆଉ ଡାଲପୁରୀ।
ଡାଲପୁରୀ, ମତଲବ ଭଲ ଭଲ ଆଇଟମ୍ ସବୁ। ଭଲ ଅଛନ୍ତି? ରେଡ଼ି, ବ୍ୟୁଟିଫୁଲ୍। ଚାଲ, ଏଠି ତେଲ ଗରମ ହେଉଛି, ସେଠି ଗ୍ରୀନ୍ ମଟର ଥୁଆ ହେଇଛି, ଏଠି ବଡ଼ି। ବଡ଼ି କେଉଁଥିରେ ପଡ଼ିବ? ମିକ୍ସରେ ବୋଧେ। ଆଉ ବାଦାମ, ଆଉ ଏତେ ସାରା ବର୍ତ୍ତମାନ ମସଲା। ଆଉ ଇଏ ହେଉଛି ଆଳୁ ଭଜାଇକି ରଖା ହେଇଛି, ତା ସହିତ କ୍ୟାପ୍ସିକମ୍। ଏପଟେ ସବୁ ମସଲା ମସଲି ବି ରେଡ଼ି ହେଇଛି, ଟମାଟୋ କଟା ହେଇଛି। ଇଏ କ'ଣ? ରସୁଣ ଗୋଟେ ବାଲ୍ଟିରେ, ଅଦା। ଆଉ ସବୁ କେତେ କ'ଣ ହବ? ଏବେ ଆରମ୍ଭ ହବ ତ? ତ ମୁଁ ୟା ଭିତରେ ଲଞ୍ଚ କରିଦିଏ, ତାପରେ ଧୀରେ ଧୀରେ ଗୋଟେ ଗୋଟେ ପ୍ରୋସେସର ହବ। ଆଣ୍ଡ କିଏ କିଏ ଆସୁଛନ୍ତି ସବୁ ଦେଖିବାକୁ ମିଳିବ। ତ ଭାଇ କାଇଁ, ମାନେ ମାମୁଁ ମୋର?
ତୋ ମାମୁଁ ଆସିନି, ସନ୍ଧ୍ୟାବେଳକୁ ଆସିବ।
ସନ୍ଧ୍ୟାବେଳକୁ ଆସିବ। ଓ ହଉ, ଚାଲ, ମୋତେ ଭାତ ବାଟିକି ଦିଅ, ମୁଁ ଖାଇବି, ଭୋକ ହେଲାଣି। ସାନ ଦିଅ, ଆସ, ଜଲ୍ଦି ଆସ। ସେଇଠି ବାଢ଼ିବ? ହଉ, ବାଢ଼, ଜଲ୍ଦି ବାଢ଼ି ଦିଅ। ଖାଇଦେ। ଟୁଟୁ, ତୁ ଖାଇ ମୋ ସହିତ ଚାଲ। ନେ ନେ, ଗରମ ଭାତ ଖାଇବୁ। ଗରମ ବାଦାମ ନେ। ଏ ସମସ୍ତେ ଆସିଲେ, ପ୍ରଣାମ ପ୍ରଣାମ। ଭଲ ଅଛ? ରେଡି ରେଡି ରେଡି, ପ୍ରଣାମ। ଆସନ୍ତୁ ଆସନ୍ତୁ। ନେ। କ'ଣ ନବୁ? ପ୍ୟାଣ୍ଟ କିଣିବୁ? ଆଉ ଏଇଟା ସାଙ୍ଗର କିଣିଦେବି। ଆଉ ଯଦି ନବୁ, ସାର୍ଟ ପ୍ୟାଣ୍ଟ ଦୁଇଟା ନବୁ, ନେଇଯାଉନୁ। ଖାଲି ହୁଡ଼ିଟା ନବୁ? ବୁକିଂ କରିଦେଲା। ଏମିତି ଗୋଟେ ଘଣ୍ଟା ସେ ଭାଙ୍ଗିକି ଆଇଛି ଏଠି, କାହାକୁ ରଖେଇ ଦଉନି। ଯାଉନୁ ସାଇଡ୍ ହେଇକି।
କି?
କି ନା ଚାଲ ବେ।
ଭିଡିଓ କରୁଛି।
ଏଇଲ ତା କଲେଜ ପିଲା ଦେଖିଦେବେ। ଦେଖ, ଆମ ଘର ଭିତରେ ଏମିତି ରୂପାଲି ହଉଛି, ସରି, ଇତିଲି ହଉଛି। ଆଉ ଆସୁ ଆସୁ ମୋର ଏଇ ହୁଡ଼ିଟାକୁ ନବ ବୋଲିକି କହୁଛି। ଦେବି। ହେଇ ଦେଖ, ଭାଇ ଭଉଣୀ ତାଙ୍କର ମାମାଲି ଗୋଟେ ଆର୍ଟ ସୁଟ୍ ମଝିରେ କରିଥିଲା, କହିଲା ମୋ ପାଇଁ ନେଇକି ଆସିବ, ତା ପାଇଁ ସବୁ ଆସିଯାଇଛି। ଦେଖୁନ, ଆମ ଝିଅ ସବୁ ଲଗେଇବ। ରେଡ଼ି, କଲେଜ ଲଗେଇ ଯିବୁ? ଆଉ ଶୁଙ୍ଘୁଛୁ, ଏଇଟା କ'ଣ ବାସ୍ନା ହବ ନା କ'ଣ?
ଅଳ୍ପ ଟିକେ ଟିକେ ଲଗେଇବୁ, ରଖିଦେଇଥିବୁ।
ଟିକେ ଟିକେ ଲଗେଇବୁ, ବହି କରିବୁ ଆଉ। ଏଁ, ବାହାଘରକୁ ସବୁ ଲଗେଇବୁ। ହଁ, ଏ ଗାଇସ୍, କାଲି ଗୋଟେ ସରପ୍ରାଇଜ ଅଛି। କ'ଣ ଅଛି ସେଇଟା ଆମେ କାଲି ଜଣେଇବା, ଆଜି କେହି କହିବୁନି, କିଛି କହିବୁନି। ଇଏ ଜାଣିନି କିଛି, ଇଏ ଜାଣିନି ନା? ହରେ ନ ଜାଣୁ, ତୁ ଯା, ଚାଲ ଟୁଟୁ, ଚାଲ, ଆମେ ଖାଇବା। ହଉ, ତୁ ତୋର ଇଏ କରି ଦେଖୁ ତ, ଆମେ ପଛରେ ଜଣେଇବୁ। ଆଉ ଗାଇସ୍, ବର୍ତ୍ତମାନ ଆମର କେସ୍ ହେଇଗଲା। ବର୍ତ୍ତମାନ କ'ଣ ହେଲା? ରୂପାଲି କାହିଁକି କାନ୍ଦୁଛି? କ'ଣ କେସ୍ଟା ହେଲା କହୁଛି? କ'ଣ ସେ କ'ଣ କହୁଛି?
କହୁଛି ସେଇ ଏଇ ଦିନଟା କାହାକୁ ଦବୁନି, ସେ ଏକୁଟିଆ ରଖିବ।
ତୁ ଏକୁଟିଆ ରଖିବୁ ଇତି? ହେଇ ଦେଖୁନ, ରୁଷିଲା। ସେ ଯଦି କାନ୍ଦିବ ଏଇଖିଣା ବନ୍ଦ ହବନି। ତମେ ତାକୁ କାହିଁ କ'ଣ ଦଉଛ? ଆଉ ତାକୁ ଦେଇଦେ, ତମ ଆସି ଆଉ ନେଇ ଆସିବି ନହେଲେ। ଆଉ ଦେଇଦେ, ସେ ବଜେଇ ଦବ ଏଇଖିଣା ତା ଶଙ୍ଖ।
ବାପା ମା, ହଉ ହଉ ହଉ, ତୁ ନେ, ଯଦି ତୋର ମନ ହବ ଟିକେ ଟିକେ ଦବୁ ତ ଭଉଣୀମାନଙ୍କୁ। ଆଉ ଯଦି ମନ ହେଲା ତ ନେ, ସେ ଦବ, ସେ ତମ ନିହାତି ମତେ ଦବ ହେଲା। ଆଉ ରୂପାଲି ତ ଆମ ସହିତ ପଳେଇବ, ସୁମାଲି ଯଦି ମନ ହେଲା ଦବୁ ଆଉ।
ହଁ, ସେ ଦବ ସମସ୍ତଙ୍କୁ ସେ ଦିଏ।
ହେଲା, ହଉ ଯାଉଛି, ଖାଇବୁ କି? ଓ, ବର୍ତ୍ତମାନ ଫାଇନାଲି ଆମର ଲଞ୍ଚ ପ୍ରିପେୟାର ହେଇଗଲା। ବଢ଼ିଆ ଡାଲମା, ଯେହେତୁ ସତ୍ୟନାରାୟଣ ପୂଜା ହବ ଆମର, ନୋ ଆଇଁଷ, ଓନ୍ଲି ଭେଜ୍। ଡାଲମା, ହଁ, ଭାତ, ଏଇଟା କ'ଣ? ଗାଜର ଆଳୁ ଭଜା, ପିଆଜ, ଓହୋ, ମିକ୍ସ ଭଜା। ହଁ, ତ ଏଇଟା ଗୋଟେ ଟମାଟୋ ଚକଡ଼ା। ଓହୋ, ବହୁତ ଦିନ ମିକ୍ସ କରୁଥିଲି। ପୁରା ମହୁ ନା, ବଢ଼ିଆ ଅଛି। ହଁ ରୂପା, ଖା, ଆଉ ରହିହବନି, ଭୋକ ଲାଗିଲାଣି, ଖାଇଦିଅ। ମୁଁ ସକାଳୁ ବହୁତ ମାନେ ଶୀଘ୍ର ଖାଇକି ଆସିଥିଲି, 8ଟା ବେଳେ ଖଣ୍ଡେ। କ'ଣ ଖୁରୁମା? ହେଁ, ଖାଇବା ପିଇବା ସରିଲା ପରେ ଏବେ ନିଆଁ ଲାଗିଲା, ଆମର ରୋଷେଇ ଆରମ୍ଭ ହେଲା। ଖୁରୁମାର କଟିଂ କେମିତି ହେଉଛି ଦେଖ, ଦେଖୁଛ ତ, ପୁରା ରେଡ଼ି। ତରକାରୀ କେତେବେଳେ ହବ ରୋଷେଇ? ଆଉ ଟିକେ ଲେଟ୍ ହେବ ନା କ'ଣ? 40 ମିନିଟ୍ ପରେ। ହଉ ତାହେଲେ ମୁଁ ତିହିଡ଼ିରୁ ଟିକେ ଆସେ ମାର୍କେଟରୁ, ହେଲା। ହେଇ ବୋଉ, ଖାଇଦେ ଖାଇଦେ। ସୋ ଗାଇଜ୍, ଆମର କାମ ଏବେ ସରିଲା। ତିହିଡ଼ିରେ ଯାହା ମାର୍କେଟିଂ କରିବାର ଥିଲା। ଆଣ୍ଡ ବର୍ଥଡେ ବୟ ଏବେ ନଙ୍ଗୁ ପୁଙ୍ଗୁ ହେଇ ବୁଲୁଛନ୍ତି। ମୁଁ ତାର ନଙ୍ଗୁ ରୂପ ଦେଖେଇବିନି, ଖାଲି ତାର ମୁହଁଟାକୁ ଟିକେ ଦେଖେଇବି। Come on, hello, oh hello. Digital marketing କରିବ ତମେ? ଆସ ଆସ, ଗୋଟେ ଦେଖୁନ, ଗୋଟେ ବଡ଼ କଳା ମାରିକି ଗାଁରେ ବୁଲୁଛି ଆସିକି। ଚାଲ, କେତେ ବାଟ କ'ଣ ରୋଷେଇ ହେଲାଣି ଦେଖିବା। କ'ଣ ବେଇ, ଇଏ କ'ଣ କରୁଛି? 10 ଟଙ୍କା କ'ଣ କରିବ? ହେଁ, ପାନ ଖାଇବ, ଦାନ୍ତ ପୁଣି ଲାଲ କରିବ। ଲୋକ ଖାଇବେ। କାହା ଜନୁ ଦୋକାନରେ ମନା କରିକି ନେଇ ଆସିବ। ଏଇ, ମନା କରି ନେଇ ଆସିବ 10 ଟଙ୍କା ଇଏ ଦୁଇଟା ନେଇକି ପଳେଇ ଆସିବ, ହେଲା। ଯା, ସେଇ ଆରମ୍ଭ ହେଇଯାଇଛି। ସାନ ପାଣି ପରେ ପାଣି ଢାଳି ଚାଲିଛନ୍ତି। ଏଇଟା କ'ଣ ଡାଲମା? ଡାଲ ଫ୍ରାଏ। ୱାଓ, ଡାଲ ଫ୍ରାଏ ବର୍ତ୍ତମାନ ରେଡି। ୱା ମାଇ ଗଡ୍। ଆଉ ପୁରୀ କେତେବେଳେ ହବ? ଏବେ ହବ। ଏ ଯୋଉ ଖୁର୍ମାଟା ସରିଗଲା ପୁରା, ସେ ଭିତରେ ଅଛି। ଆଣ୍ଡ ତା ସହିତ ଆମର କ୍ଷୀରି ହେଇଯାଇଛି। ମୁଁ କ୍ଷୀରି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ଖୁର୍ମା ରେଡ଼ି ହେଇଛି। ଆଣ୍ଡ ୟାକୁ ଖାଇଲା ବେଳେ ଯେଉଁ ମିଠା ଲାଗିବ, ତା ସହିତ କ୍ଷୀରିଟା ଟିକେ ଦେଖିଲ କାଢ଼ିକିନା ଦେଖ, କ୍ଷୀରି ରେଡ଼ି। ଉଫୋ, ଦେଖୁଛନ୍ତି ତ, ପୁରା ବହୁତ। ଆଉ ହଉ, ତାଙ୍କର କାମ କରନ୍ତୁ, ମୁଁ ଯାଏ ଟିକେ ଫ୍ରେଶ୍ ହେବି। କ'ଣ ଭାଇ ଯାଇଛି କାହାକୁ ଆଣିବା ପାଇଁ, ଡେକୋରେସନ୍ ହେବ ପୁଅର ଏବେ। ସୋ that ଟିକେ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି, ରୁମ୍ ଡେକୋରେଟ୍ କରିବା ଏବେ। ଦେଖନ୍ତୁ, 100 ଖଣ୍ଡେ ପାନ ଭଙ୍ଗା ଯାଉଛି। ଏପଟେ ମୋ ବୋଉ ତାର ପାନ କ'ଣ କାଟି ଚାଲିଛି ଗୋଟେ ପରେ ଗୋଟେ। ଆଉ ସାନ ସେଇଥିପାଇଁ ଚୂନ ମଗାଉଥିଲେ। ଆଉ ଏଇଟା ସରିଗଲା କି? ହେଁ, ଏଇଠି ଚୂନ ସରିଗଲା କି? ହଉ ହଉ, ରେଡ଼ି କରିଦିଅ, ରେଡ଼ି କରିଦିଅ। ବର୍ତ୍ତମାନ ସଜାସଜି ହେବା ପାଇଁ ଆମର ସବୁ ହାପି ବର୍ଥଡେ ଜିନିଷ ଆସିଗଲା, ବଲୁନ୍ ସାଙ୍ଗକୁ। ଆଉ କ'ଣ? ଏଇଟା କୋଉଠି ଲାଗିବ ଭାଇ? ଏଇଟା କୋଉଠି ଲାଗିବ? ଏଇଟା ମାନେ ଠିଆ କରିବ ତ? ଚାଲ, ବର୍ତ୍ତମାନ ଡେକୋରେସନ୍ ଦୁଇଟା ହେଇଗଲେ, ଡେକୋରେସନ୍ ହେଇକି ସଜା ହେଇଗଲେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଦେଖାଯାଉଛି। ଏଇଠି ବର୍ତ୍ତମାନ ହବ ଫିଲହାଲ ବା ଇତିଲି ତାକୁ ଝାଡ଼ୁ ଫାଡ଼ୁ ମାରିଦେଲାଣି। ଓ ଆଚ୍ଛା, ଝାଡ଼ୁ ଦେଖୁନି, ଇତିଲି ଝାଡ଼ୁ ମାରୁନି ତାହେଲେ। ୱାଓ, ବାସ୍ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆମ ପୁଅର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଏବେ ଯିବା, ଦେଖିବା କ'ଣ କ'ଣ ହେଉଛି। ପୂଜା ବୋଧେ ଆରମ୍ଭ ହେଇଗଲାଣି, ଦେଖିବା କ'ଣ ହେଉଛି। ଚାଲନ୍ତୁ, let's go. ପ୍ରଣାମ।
ଆୟୁଷ୍ମାନ ଭବ।
ମୋ ବୋଲ ପ୍ରଣାମ ମାନେ କ'ଣ ଏଇଠୁ କରିବି କି? ପ୍ରଣାମ ପ୍ରଣାମ। ଭଲ ଅଛନ୍ତି ତ? କେତେବେଳେ ପୂଜା ଆରମ୍ଭ କରିବି କେତେବେଳେ? ଦେଖନ୍ତୁ, ବର୍ତ୍ତମାନ ପୁରା ଆମ ପୁଅର ପୂଜା ପାଇଁ ପୁରା ରେଡ଼ି। ବୋଉ ବୋଧେ ଆଜି ପୂଜାରେ ବସିବ। ବୋଉ ବସିବ ନା? ଚାଲ, ସେମାନେ ସବୁ ରେଡ଼ି ହୁଅନ୍ତୁ, ମୁଁ ଟିକେ ଖାଲି ଯାଇକି ମାର୍କେଟରୁ ପଳେଇ ଆସେ। ଆଣ୍ଡ ଏବେ ଦେଖାଉଛି ଡେକୋରେସନ୍ କେତେ ବାଟ ଗଲାଣି। ଇଏ ଦେଖନ୍ତୁ, ଡେକୋରେସନ୍ ଏତିକି ବାଟ ଗଲାଣି ବର୍ତ୍ତମାନ, ଆଉ କିଛି କ୍ଷଣର କଥାବାର୍ତ୍ତା। ଆଣ୍ଡ ଏଇଟା ଦୁଇଟା ଟୁଇଁ ଟୁଇଁ ଆସିଥିଲେ, ଏ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାହେବେ। ପୁରା ପ୍ରପର ହେଇସାରିଲା ପରେ ଭଲ ଦେଖାହେବେ। ଯିବା। And ମୋ ସାଙ୍ଗ ଆସିକି ମୁକେଶ ପହଞ୍ଚେଇଛନ୍ତି। Birthday to you, happy birthday. ଦେଖୁଛ? ହଁ ଗାଇସ୍, ଏବେ ଦେଖନ୍ତୁ, ଫାଇନାଲି ପୁରା ଡେକୋରେଟ୍ ହେଇଗଲା and କେତେ ସୁନ୍ଦର ଦେଖାଯାଉଛି। ଯେମିତି କହିଥିଲି କି ଆସିଲା ବେଳେ ଏ ଦି ଜଣ ଦି ଭାଇ ମୋର ଆସିଯାଇଛନ୍ତି। ପୂର୍ବରୁ ମୁକେଶକୁ ଦେଖେଇଥିଲି and ତାଙ୍କ ସହିତ କ'ଣ ଦେବେନ୍ଦ୍ର ଆସିଗଲେ, ଦେବେନ୍ଦ୍ର ସାର୍ ଆସିଗଲେ। And ପୁରା ଦି ଜଣ ଯାଇକି ମାର୍କେଟରୁ ପୁଣି ଦେଖୁନାହାନ୍ତି, ତା ପାଇଁ ଗିଫ୍ଟ ନେଇକି ଆଇଛନ୍ତି। ଏ କ'ଣ ନେଇକି ଆଇଛ ଭାଇ?
ଭାଇ, ଗୋଟେ ଷ୍ଟଫ୍ଡ ଆନିମାଲ।
ଓ ହେଲୋ ବାବା।
ଆଉ ଗୋଟେ ତା ପାଇଁ ଡ୍ରେସ୍।
ଏସ୍, ଦେଖୁଛ ତ, ରେଡି ପୁରା ବ୍ୟୁଟିଫୁଲ। ହେ ବାବା, ଦେଖିଲି କ'ଣ ନେଇକି ଆଇଛନ୍ତି। ସେ ଖାଲି ଡେଇଁ ଡେଇଁ ବଉଛି ଉପରକୁ। ତା ତା ନା ନା ନା। ଇଏ ଦେଖନ୍ତୁ, ଏଇଠି ଭଜନ ସମାରୋହ ଚାଲିଛି। ଗାଁର କେତେ ଲୋକ ଏଇଠି ଆସି ବସିଛନ୍ତି। ବହୁତ ହି ସୁନ୍ଦର ପ୍ରୋଗ୍ରାମ ଗୋଟେ ଚାଲିଛି।
ବାସ୍, ଆମେ ଏବେ ଏନ୍ଜୟ କରୁଛୁ। ହେଇ, ସେ ନେଇଗଲାଣି ଦେଖୁନା ବାବା, ଏଇଟା ମୁଁ ନେଇଯାଉଛି। ଓଇ, ଏଠି ମୋ ଛୁଆ ସାନ। ଆରେ ସେ ଭାଇ କଣ ଫୋନ ଏତେ କଣ ଚୁଟି ବପ୍ପା, ଆମ ସିଲୁ ଭାଇ କଣ ବୋଉଲ ଦେଖ ଭାଇ, କଲା ମଲା କରି ପୁରା ରେଡି, ବଢିଆ। ଆଉ ପୁରା ପୁରୀ ରେଡି ହେଇଗଲାଣି। ଲୋକ ଏବେ କଣ ବସିକି ଖାଇଲେଣି। And ଦେଖନ୍ତୁ କେତେ ପୁରୀ ଛଣା ହେଇକି ଏଠି ରହିଛି। And ତା ସହିତ ଆହୁରି ବି ଛଣା ଚାଲିଛି। ଇଏ ଏଇଖିଣା ଚାଲିବ ଯେପର୍ଯ୍ୟନ୍ତ ନ ସରିଛି ଏ ସବୁ ଯାକ। ଆହୁରି କି ଇଏ କେତେ ପୁରୀ ହବ? ଏଇଟା କେତେ ଅଛି ଆଉ? ଆହୁରି 500। ବାବା, ମାଇ ଗଡ୍। ହଉ ଚାଲ, ରୋଷେଇ ଚାଲ, ଆମେ ଚାଲନ୍ତୁ ଉପରକୁ ଯିବା। ମୁକେଶ ସାର୍, ଉପରକୁ ଯିବା, ଦେଖିବା କିଏ କିଏ ସବୁ ଆସୁଛନ୍ତି, କ'ଣ କ'ଣ ଖିଆ ପିଆ ଚାଲିଛି। ଆମର ସତ୍ୟନାରାୟଣ ପୂଜା ଚାଲିଛି, ବାପା ବୋଉ ଦୁଇ ଜଣ ପୂଜାରେ ବସିଛନ୍ତି। ଏଇଟା ପୁରା ଚାଲିଲାଣି ସନ୍ଧ୍ୟାବେଳେ। ଯେତେବେଳେ ମୁଁ ବାହାରକୁ ପଳେଇଥିଲି ସେତେବେଳେ ପୂଜା ଚାଲିଲାଣି। ଏବେ ଆସି ମୁଁ ପହଞ୍ଚିଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ପୂଜା ହେଉଛି ଏବେ। ସବୁ କୁନି କୁନି ପିଲାମାନଙ୍କର ଏବେ ଦେଖନ୍ତୁ ଖିଆ ପିଆ ଚାଲିଛି। ଏଠି ସମସ୍ତେ ଗାଁ ଲୋକ ପୁରା ଆସିଛନ୍ତି, ସମସ୍ତଙ୍କର ଖିଆ ପିଆ ଛାତ ଉପରେ ଚାଲିଛି। ମାହୋଲ ପୁରା ଗରମ। ଯାଉ ଯାଉ, ପିଲା ଡ୍ରେସ୍ ପିନ୍ଧିବ ବୋଲିକି ଦେଖ, ପିନ୍ଧୁନୁ। ରହିଥ ରହିଥ ରହିଥ, ମୁଁ ବୁଝିଦିଅ, ମୁଁ ବୁଝିଦିଅ ନା। ଆମ ପୁଅ ଏବେ ହେଇଗଲା ରେଡି। ତା ସହିତ ସମସ୍ତେ ଏବେ ଫଟୋ ଉଠେଇବା ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ସେଲିବ୍ରିଟି ହେଇକି ବର୍ତ୍ତମାନ ଯାଉଛି। ହଁ, ଚାଲ ଦେଖନ୍ତୁ, ଯାଇ ଫଟୋ ଉଠେଇ ଦେ। ସବୁ ପାଖ ଠିଆ ହେଇଯା, ଫଟୋ। ବାବା, ପାଟିରେ ହାତ କାଟିଦେ। ଓ, ସେଇଠି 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 ଫଟୋ ଉଠେଇଦେବେ। ବାସ୍ ବାସ୍। ବାପା, ଏଇ ବାପା, ଏଇ କେକ୍ଟା ଭାଇ କାଟିଦେଲନି। ଏଇ ଏଇ ଦେନି, ଏଇଟା କ'ଣ ପାଇଲୁ? ହେ ହେ ହେ, କୁଆଡ଼େ ହେଲା କାଇଁ ବାବା? ଏଇଟା ମତେ ଦଉନୁ। ଗିଫ୍ଟ ପାଇଁ କ'ଣ ସବୁ ଦେଇଦେ ବାବା। ଏତେ ପଇସା କ'ଣ କରିବୁ? ଏଇଟା ନେଇଯିବା, ଏଇଟା ନେଇଯିବା, ନିଅ। ଯା ଯା, ଯା, ଘର ଭିତରେ ରଖିଦେ। ଏଇଠି ଏଇଠି ଇଏ ହେଉଛନ୍ତି ଆମର ମୋ ବାବାର ଅଜା। ଓକେ, ଫଟୋ ଉଠେଇ ଦଉଛି, ରୁହ ଏଇଠି ଅନା। ଏବେ ଆମ ପୁଅର କେକ୍ କଟାଯିବ, ରେଡି। ଭାଇ ଲଗା ଦିଏ, ଯାଉନ, ଯା ଭାଇ ଯା, କେକ୍ କାଟ, ଯା, ନିଆଁ ଲଗା, ନିଆଁ ଲଗା। ରେଡି। ସେ ବମ୍ଟା କାଇଁ ମାମାଲି? ବମ୍ଟା ନେ ଫଟେଇବୁ। ହଉ ନାଇଁ, ଇଆଡ଼କୁ ମାରିଦେବି। ହଉ ହଉ ହଉ, ରେଡି ରେଡି ବାବା, ହାପି ବାର୍ଥଡେ। ଏଇ ଦେଖିଲୁ, ଦେଖିଲୁ, ନିଆଁ ଜଳିବ। ଓକେ, ବନ୍ଦ କଲୁ। ଓ, happy birthday to you, happy birthday Papa, happy birthday to you. Once again, happy birthday to you. Day to you. Happy birthday, dear Papa. Happy birthday to you. କାଟିଦବ, ସମସ୍ତଙ୍କୁ ସେ କାଟିବ। ମୁଁ କାଟି ପକା।
ସେଇଟା ଭାଗ, ସେଇଟା ଭାଗ।
ନିଆଁରେ ହାତ ମାରନା। କାଟି ପକେଇଲୁ ବାପା।
ସେ ନିଆଁଟାକୁ ଧରିବ। ହଁ।
ଏଇ ଛୁଆ, ଟିକେ ସାଇଡ ହେଇଯାଅ।
ଏ ବୋଉ, ଏ ଫ୍ୟାନ୍ ଶୀତ ଲାଗିବ ବା। ମିଠା ଖାଇଛି ବାବା, ଆଉ ଟିକେ। ହଁ, ରେଡି। କି ମୁହଁ!
ଏ ଉଠା।
ହଁ, ଟିକେ ଭଲସେ ଟିକେ ବସି ପଡ଼, ମୁଁ ଭଲସେ ଫଟୋ ଉଠେଇଦେବି। ହେଲା, କେକ୍ ଖୁଆଇବ, କେକ୍ ଖୁଆଇଲେ ଫଟୋ ଉଠେଇଦେବି ତ। ହଉଛି ଆମ ପୁଅର ସାନ ବାପା, ଏକୁ ଦେଖନ୍ତୁ, ପୁରୀ ଖିଆ, ପୁରୀ ଖିଆ ସାନ ବାପା। ଚାଲ, ବମ୍ ଫୁଟେଇଲୁନି ତୁ। ଏ ଏଇ ରେ ବାପା, ବମ୍ ଫୁଟା। ଆସ ଭାଇ, ପୂଜା ପୂଜି ସବୁ ସରିଲାଣି। ମାମୁଁ, ତରକାରୀ ରେଡି।
ଠିକ୍ ଅଛି। ହେଁ, ଚାଲ ବାସ୍, ଲାଷ୍ଟ ପେଜ୍। ୟା ପରେ ଆମେ ସାଙ୍ଗମାନେ ବସିବୁ। ଆଉ ଫାଇନାଲରେ ବର୍ଥଡେ ଏବେ ସରିବାକୁ ଯାଉଛି, ଆଉ ଯାହା ଯେତିକି ଟିକେ ଅଛି ଲାଷ୍ଟ ପୁରୀ ସେଟା ଛଣା ହେଇଯାଉଛି। ଏତିକି ସରିଲା ପରେ ସରିଲା। ଆଉ ଏପଟେ ସବୁ କ'ଣ ଚାଲିଛି ନା ପାର୍ସଲ ଚାଲିଛି ସମସ୍ତଙ୍କର, ଯୋଉଠି ଯୋଉଠି ଯିବାର ଅଛି ପାର୍ସଲ ଯାଉଛି। ସରି, ପାର୍ସଲ ଦିଆସରିଲାଣି ସବୁ। ଚାଲ, ସବୁ ତ ସରିଲାଣି, ଏବେ ଆମେ ସାଙ୍ଗମାନେ ଖାଇଦେବୁ। ଏଇଠି ସବୁ ବସୁଛନ୍ତି। ଏଇ ମୋ ପାଇଁ ବାଟି ଗୋଟେ। ହଉ ସିଟ୍, ଫାଇନାଲି ଆଜିର ବର୍ଥଡେ ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବା। And ହଁ, କାଲି ଯେଉଁ ବ୍ଲଗ୍ ଅଛି, ମାନେ ନେକ୍ସଟ ବ୍ଲଗ୍ ଯେଉଁଟା ଅଛି, ସେଇଟା ମତଲବ ଝିଅ ଘର ଦେଖିବା ପାଇଁ ଆସୁଛନ୍ତି କାହାକୁ, ସେଟା ତ ଆପଣମାନେ କାଲି ଜାଣିବେ। And ଯେଉଁ ସବୁବେଳେ ଆପଣମାନେ କହୁଥିଲେ ବାହାଘର କେବେ ହେବ, ବାହାଘର କେବେ ହେବ, କାଲି ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି କେବେ କ'ଣ ବାହାଘର ହେବ। ସୋ କାଲିର ବ୍ଲଗ୍ ଆପଣମାନେ ନିହାତି ଅପେକ୍ଷା କରିଥିବେ। And ହଁ, ଆଜିର ମତଲବ ଦିନମାନ ବହୁତ ହି ମତଲବ କ'ଣ କହିବି ଆଉ, 3ଟା, କାଲି ମୁଁ ଶୋଇଥିଲି 4ଟା ରାତିରେ, ଦେନ୍ ଉଠିଥିଲି ସକାଳ 8ଟା, ମତଲବ 4 ଘଣ୍ଟା କି 3 ଘଣ୍ଟା 3.5 ଘଣ୍ଟା ପାଖାପାଖି ଶୋଇଛି। ମୋ ଆଖି ପାଖି ପେନ୍ ହେଲାଣି। ଆଉ ମୁଁ ସକାଳେ ଦେଖେଇଥିଲି, ଦେଖିଥିବେ ରେଡ଼୍ ରେଡ଼୍ ପଡ଼ିଥିଲା। ମୋ ମୁଣ୍ଡ ବି ଏତେ ବହୁତ ଜୋରସେ ବିନ୍ଧିଲାଣି। ଦିନମାନ ଯାହା ହଉ ଆଜି ବହୁତ ଭଲରେ ସବୁ କିଛି ହେଲା। ସମସ୍ତେ ଆସିଥିଲେ, ଗାଁ ଲୋକ ଆସିଥିଲେ, ଆମର ଯିଏ ବି ରିଲେଟିଭ୍ ସମସ୍ତେ ଆସିଥିଲେ। ବହୁତ ହି ବଢ଼ିଆ ସେ ଆମେ ମାନେ ଏନ୍ଜୟ କରିକିନା ପୁଅର ବର୍ଥଡେ ସେଲିବ୍ରେସନ୍ କଲୁ। ଆଉ ହଁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲିର ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥିବେ କାହା ପାଇଁ ଆକ୍ଚୁଆଲି ଝିଅ ଦେଖା ହବ। Okay, love you all, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।